ବନ୍ଧୁ, ପ୍ରଥମରୁ ଆଜି ରାଜନୀତି ଆଡ଼େ ମୁହେଇବେ। ଆପଣ କହିବେ, ହଇଓ ଖାସ୍ ଖାଲି ରାଜନୀତି ଆଡ଼କୁ କ'ଣ 2-3 ଏପିସୋଡ଼ ହେଲାଣି ଗଲେ ହିଁ, କ'ଣ ହେଲେ କି? ଆଜ୍ଞା ଶୁଣନ୍ତୁ, ବିଶ୍ୱାସ କରନ୍ତୁ, କ'ଣ ହେଉଛି କେଜାଣି ଆଜ୍ଞା, ରାଜନୀତି ଆଡ଼କୁ ତ ମୁହେଇ ଯାଉଛୁ। ଆଉ ମାନେ ସେମିତି କିଛି ଗୋଟେ ଆମର ଗୋଟେ ଖରାପ ଉଦ୍ଦେଶ୍ୟ ନାହିଁ। ହଁ, କିନ୍ତୁ ଦେଖନ୍ତୁ, ଆମେ ଘଟଣାକୁ ଟେଢ଼ାମେଢ଼ା କରି ଦେଖିବାକୁ ଚାହୁଁନୁ, ସିଧା ସିଧା ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ବେଳେବେଳେ ତ ଗେବିରି ଗେଞ୍ଜ ହେଇଯାଉଛି। ଆଉ କ'ଣ କରିବୁ ଆମେ? ଏଇ ଏବେ ଦେଖୁନାହାନ୍ତି, ଦେଖନ୍ତୁ କେତେ ପ୍ରକାର ନେତା ଆପଣ ଦେଖିଲେ, ନଙ୍ଘା ମାର୍କା, ଚୋଖା ମାର୍କା, ହିରୋ ମାର୍କା, ସବୁ ନେତାକୁ ଆମେ ଦେଖେଇଛୁ ନା ନାଇଁ? ଆଜି ଏମିତି ଜଣେ ନେତା ପଡ଼ିଲେ, ଇଏ ପୁରା ଦୋସରା ପ୍ରକାର ନେତା। କ'ଣ ଦୋସରା ପ୍ରକାର? ଇଏ ନେତା ହେଲେ ବି ନେତା ନୁହନ୍ତି। ଆପଣ କହିବେ, ଭଲ କଥା କହୁଛ ହଇଓ, ନେତା ହେଲେ ବି ନେତା ନୁହନ୍ତି ମାନେ ସେ କିଏ ନେତା ଆଜ୍ଞା? ସେ ନେତାଙ୍କ ଭ୍ରାତା। ଆପଣ କହିବେ, ଦେଖା ଭ୍ରାତାଙ୍କ ବଦନ। ଇଏ ହେଲେ ବନ୍ଧୁ ସେଇ ଭ୍ରାତା, ୟାଙ୍କୁ ଆପଣ ପରଦା ପଛର ନେତା ବୋଲି କହିପାରିବେ। ହଁ, ମାନେ ନେତା ଗଢ଼ା ଜନତା ବୋଲି ବି କହିପାରିବେ। ଇଏ ଅଧା ନେତା, ଅଧା ଜନତା, ଅଧା ଆଉ ଜାଣିନୁ। ଭାଇଙ୍କର ଭେରାଇଟି ପ୍ରକାର ପରିଚୟ ଆଜ୍ଞା, ଭେରାଇଟି ପ୍ରତିଭା ଆଜ୍ଞା, ଭେରାଇଟି ଦଳ। ଆପଣ କହିବେ, କ'ଣ ଏମିତି କଥା କହୁଛ? ଆଉ ନୁହଁ କ'ଣ? ସିଏ ନିଜେ ଅନ୍ଧାରରେ ରହିକିନା ଅନ୍ୟକୁ ଆଲୁଅ ଦିଅନ୍ତି। ମୋ ବୋଉ, ଆପଣ କହିବେ ତାଙ୍କ ନାଁ କ'ଣ ଆଜ୍ଞା? ରଜନୀ। କିନ୍ତୁ ରଜନୀକୁ ଓଲଟେଇ ଦେଲେ କ'ଣ ହେଉଛି? ରଜନୀ ନିଜର, ମାନେ ସମସ୍ତେ ତାଙ୍କର ନିଜର। ମୋ ବୋଉ, କେଡ଼େ କଥା କିରେ ଭାଇ, କ'ଣ କହିଲେ?
ଭୁବନେଶ୍ୱରରେ ବିଜେଡି ମୋର ସବୁ ମନ୍ତ୍ରୀ, ଏମଏଲଏ ମୋର କଲୋନୀରେ ଯୋଉଠି ମୁଁ ସଭାପତି ଅଛି, ସେଠି ଦୁଇଟା ମନ୍ତ୍ରୀ ରହୁଛନ୍ତି ମୋ ପାଖରେ। ବିଜେପି ବାଲାଙ୍କ ସହିତ ବି ବହୁତ ସମ୍ପର୍କ।
ଶୁଣିଲେଟି? ସେ ଭୁବନେଶ୍ୱରରେ ବିଜେଡି, ତାଙ୍କର ବିଜେଡି ଏମଏଲଏ, ମନ୍ତ୍ରୀ ସବୁ ଚିହ୍ନା। ରାଉରକେଲାରେ କିନ୍ତୁ ସିଏ ବିଜେପି, ମାନେ ସିଙ୍ଗଲ ବଡି ଡବଲ ଦଳ।
ଭୁବନେଶ୍ୱରରେ ବିଜେଡି ମୋର ସବୁ ମନ୍ତ୍ରୀ, ଏମଏଲଏ ମୋର କଲୋନୀରେ ଯୋଉଠି ମୁଁ ସଭାପତି ଅଛି, ସେଠି ଦୁଇଟା ମନ୍ତ୍ରୀ ରହୁଛନ୍ତି ମୋ ପାଖରେ। ବିଜେପି ବାଲାଙ୍କ ସହିତ ବି ବହୁତ ସମ୍ପର୍କ। ଜୁଏଲ ଓରାମ କୁହନ୍ତୁ, ଧର୍ମେନ୍ଦ୍ର କୁହନ୍ତୁ, ଏଠି ନିଆର ସହିତ ସମ୍ପର୍କ, ଜଗ ସହିତ, ଅଭି ସହିତ, ଆମର ରଘୁବାବୁଙ୍କ ସହିତ ସମ୍ପର୍କ।
ଖେଳ। ହଁ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ନିହାର ଭାଇ, କିଏ ଏତେ ଲୋକଙ୍କ ସାଙ୍ଗେ ତାଙ୍କ ସମ୍ପର୍କଟି? ହଁ।
ମୁଁ ଏଠିକି ଆସି କାହାର ପ୍ରଚାର କରିଲେ ଫୋନ କରିକି ଭିତରେ କଣ ନିହାର ପାଇଁ କି ଜଗ ପାଇଁ କହିଥିବି।
ସେ ଏଇଠିକି ପ୍ରଚାର କରିବାକୁ ଆସିନାହାନ୍ତି ଆଜ୍ଞା, ସିଏ ନିହାର ଭାଇଙ୍କ ପାଇଁ, ଜଗ ଭାଇଙ୍କ ପାଇଁ ଉପରେ କହିଥିବେ, ଟିକଟ ଫିକଟ ପାଇଁ ବୋଧେ ସେଇଥିପାଇଁ ଆଇଥିବେ। ତାଙ୍କର ମାନେ ଏତେ କ'ଣ ସେଟା ଇଂଲିଶରେ କହନ୍ତି, ତାଙ୍କର ଏତେ ହଁ ମନେ ପଇଲା, ହୋଲ୍ଡ ବୋଲ୍ଡ କରିଦେବେ ସିଏ।
ମୁଁ ଏଠିକି ଆସି କାହାର ପ୍ରଚାର କଲେ ଫୋନ କରିକି ଭିତରେ କଣ ନିହାର ପାଇଁ କି ଜଗ ପାଇଁ କହିଥିବି। ମୁଁ ସତ କଥା, ମୁଁ ତ ଆଉ ମୁଁ କହିବେ ମୁଁ ଡରେ ନା କାହାକୁ, ଭଗବାନଙ୍କୁ ଡରେ, ବାପା ମାଙ୍କୁ ଡରେ, ମୁଁ ଆଉ ଡରେ ନା। ଆଉ ତ ମରିଯିବି ତ କେତେବେଳେ, ତେଣୁ ଡରିବି କାହିଁକି କାହାକୁ?
ଆଜ୍ଞା, ସେ କାହିଁ ମିଛ କହିବେ କହିଲେ? ଆଜି ଅଛନ୍ତି, କାଲି ସେ ମରିଯିବେ, ତାଙ୍କ କହିବା କଥା। ସେ ଡରିବେ କାହାକୁ? ସତ କହି ପଛେ ମଲେ ମରିବି, ସତ କହିବାକୁ କିଆ ଡରିବି? ଆଖି ଚଳଚଳ ହେଇଗଲା ଆଜ୍ଞା ଆମର। ଯାହା ହଉ, ବିଜେପି ନେତା ନିହାର ଭାଇ ଆମର ସେଇଠି ବଇଛନ୍ତି, ଜଗବନ୍ଧୁ ଭାଇ ବି ବଇଛନ୍ତି। ନାଇଁ, ସିଏ ପୁରା କୃତ୍ୟ କୃତ୍ୟ ହେଇଯାଉଥିବେ କଥା ଶୁଣିକି, ନାଇଁ କି? ଆମର ଲୋମ ଟାକିରି ଉଠୁଛି ଶୁଣିକି। ହଁ।
ଆଚ୍ଛା, କିଛି ଯଦି ମତେ ଯଦି ଭଲ ଲାଗିଲା, ଯଦି ଏମାନେ କିଛି ଖରାପ କାମ କଲେ, ମୁଁ ପୁଣି ଯଦି ବଞ୍ଚିକି ଆଉ ତ 20 ବର୍ଷ 15 ବର୍ଷ, ସେତେବେଳେ ତାକୁ ବି ବିରୋଧ କରିପାରେ। ତାକୁ କିଛି ମାନେ ନାହିଁ ଯେ ଠିକା ଦେଇଦେଲେ ମୁଁ ଖାଲି ସେ ବିଜେପି ସପୋର୍ଟ କରିବି। ଭୁଲ କାମ କଲେ ମୁଁ ତାକୁ ବି ସପୋର୍ଟ କରିବି। ସେ ଯଦି ଲୋକଙ୍କର କାମ କରିବନି, ତାକୁ କାହିଁ ଆମେ ସପୋର୍ଟ କରିବା? ଏଇ ହଉଛି ମୋର ଚରିତ୍ର। କିନ୍ତୁ ମାନେ ଖୁସି ଲାଗୁଛି, ଗର୍ବ ଲାଗୁଛି।
ମହାରାଣ ମାନିଗଲୁ, ରଜନୀ ଭାଇ କ'ଣ ନିଜ କଥାକୁ ନିଜେ ଫେଡ଼ିଲେଣି, କିନ୍ତୁ ବ୍ରାକେଟ୍ ଭିତରେ ସର୍ତ୍ତାବଳୀ ଲାଗୁ। ଯଦି ନିହାର ଭାଇ ଭଲ କାମ ନ କଲେ ତାକୁ ବି ସିଏ ବିରୋଧ କରିବେ। ହଁ, ସିଏ କ'ଣ ସପୋର୍ଟ କରିବାକୁ ଠିକା ନେଇଛନ୍ତି? ଗଲା ଆଜି ଚିକେନ ଝୋଳ ପାଣିଚିଆ ଯା।
ଆଚ୍ଛା, କିଛି ଯଦି ମତେ ଯଦି ଭଲ ଲାଗିଲା, ଯଦି ଏମାନେ କିଛି ଖରାପ କାମ କଲେ, ମୁଁ ପୁଣି ଯଦି ବଞ୍ଚିକି ଆଉ ତ 20 ବର୍ଷ 15 ବର୍ଷ, ସେତେବେଳେ ତାକୁ ବି ବିରୋଧ କରିପାରେ। ତାକୁ କିଛି ମାନେ ନାହିଁ ଯେ ଠିକା ଦେଇଦେଲେ ମୁଁ ଖାଲି ସେ ବିଜେପି ସପୋର୍ଟ କରିବି। ଭୁଲ କାମ କଲେ ମୁଁ ତାକୁ ବି ସପୋର୍ଟ କରିବି।
ନାଇଁ ଆଜ୍ଞା, ଏଠି ଆଉ ରହିକି ଲାଭ ନାହିଁ, ଅନ୍ୟତ୍ର ପଳେଇବା। କିନ୍ତୁ ଗଲାବେଳକେ କହିବୁ ରଜନୀ ଭାଇ ଆଉ ତାଙ୍କ ଯେତେ ନିଜର ଲୋକ ଏଠି ଅଛନ୍ତି, ଧିଅକୁ ନେବେ ନାହିଁ ଆଜ୍ଞା। ପ୍ରଭୁ କେବେ ନବୁ?